Hello and welcome to my YouTube channel. I am your very own NN sir. ଏହି ଭିଡ଼ିଓରେ ପୁଣି ଥରେ ମୁଁ ସମସ୍ତ ଭିଉଅର୍ସମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ନୂଆ କରି ଆସିଛନ୍ତି, ଭିଡ଼ିଓ ନୂଆ ଦେଖୁଥାନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, NN for you. ଏହି ଭିଡ଼ିଓରେ ଆମେ ଆଜି ତ୍ରିପଦୀ ଯୁକ୍ତିର 40ଟି MCQ ଜାଣିବା ଏବଂ ଏଗୁଡ଼ିକ ଭେରି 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 ଇମ୍ପୋର୍ଟାଣ୍ଟ। ପିଲାମାନେ, ତ୍ରିପଦୀ ଯୁକ୍ତିର ଅନେକ ପ୍ରଶ୍ନ ପରୀକ୍ଷାରେ ଆସେ। ତେବେ ଏଇ ଯେଉଁ 40ଟି ସିଲେକ୍ଟେଡ୍ MCQ ମୁଁ ଆଲୋଚନା କରୁଛି, ସେଗୁଡ଼ିକୁ ଭଲ ଭାବରେ ଦେଖିଦେବ। So now let's start with first question. ଦେଖ, ଯେଉଁ ବ୍ୟବହିତ ଅନୁମାନରେ ଦୁଇଟି ହେତୁବାକ୍ୟର ମିଳିତ ସମର୍ଥନରେ ଗୋଟିଏ ସିଦ୍ଧାନ୍ତ ପ୍ରତିପାଦିତ ହୁଏ, ତାହାକୁ କ'ଣ କୁହାଯାଏ? ବ୍ୟବହିତ ଅନୁମାନ ପିଲାମାନେ ତୁମମାନେ ଜାଣିଛ, ଦୁଇଟି ହେତୁବାକ୍ୟ ଥିବ ଆଉ ଗୋଟେ ସିଦ୍ଧାନ୍ତ। ତେବେ ସେଟା କେଉଁଠି ନା ତ୍ରିପଦୀ ଯୁକ୍ତି ହେଉଛି ଗୋଟେ ତାର ଉତ୍ତର, ଯେଉଁଠିକି ସମବର୍ତ୍ତନ ନୁହେଁ, ଏଠି ଗୋଟିଏ ହେତୁବାକ୍ୟ ଥାଏ ଏବଂ ସିଦ୍ଧାନ୍ତ ଥାଏ। ଅବ୍ୟବହିତ ଅନୁମାନ ଏଠି ଗୋଟିଏ ହେତୁବାକ୍ୟ, ବ୍ୟବହିତ ଅନୁମାନରେ ଦୁଇଟି ହେତୁବାକ୍ୟ ଏବଂ ତ୍ରିପଦୀ ଯୁକ୍ତି ହେଉଛି ତୁମର ଉତ୍ତର, କାହିଁକିନା ଦୁଇଟି ହେତୁବାକ୍ୟର ମିଳିତ ସମର୍ଥନରେ ଗୋଟିଏ ସିଦ୍ଧାନ୍ତ ପ୍ରତିପାଦିତ ହୁଏ। ତାର ଉତ୍ତର ତୁମର ହେବ ତ୍ରିପଦୀ ଯୁକ୍ତି। ଓକେ, ତ୍ରିପଦୀ ଯୁକ୍ତି ଏକ କେଉଁ ପ୍ରକାର ଅନୁମାନ? ଅବ୍ୟବହିତ ଅନୁମାନ ନା ବ୍ୟବହିତ ଅନୁମାନ ନା ଆରୋହ ଅନୁମାନ ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? ଉତ୍ତର ପିଲାମାନେ ଜାଣିଥିବ, ତ୍ରିପଦୀ ଯୁକ୍ତି ହେଉଛି ବ୍ୟବହିତ ଅନୁମାନ, କାରଣ ଏଠି ଦୁଇଟି ହେତୁବାକ୍ୟରୁ ସିଦ୍ଧାନ୍ତ ନିଷ୍ପନ୍ନ କରାଯାଇଥାଏ। ଗୋଟିଏ ତ୍ରିପଦୀ ଯୁକ୍ତିରେ କେତୋଟି ତର୍କବାକ୍ୟ ଥାଏ? ତର୍କବାକ୍ୟ ସଂଖ୍ୟା ପିଲାମାନେ, ଗୋଟିଏ ହେଲା ସାଧ୍ୟାବୟବ, ଗୋଟିଏ ହେଲା ପକ୍ଷାବୟବ, ଆଉ ଗୋଟେ ହେଲା ସିଦ୍ଧାନ୍ତ। ତେବେ ତିନୋଟି। ଏନ୍ସାର ଆମର ହେବ ଗୋଟିଏ ନୁହେଁ, ଦୁଇଟି ନୁହେଁ, ଚାରୋଟି ନୁହେଁ, ତିନୋଟି। ଗୋଟିଏ ତ୍ରିପଦୀ ଯୁକ୍ତିରେ କେତୋଟି ହେତୁବାକ୍ୟ ଥାଏ? ହେତୁବାକ୍ୟ ପିଲାମାନେ ଗୋଟିଏ ନୁହେଁ, ଚାରୋଟି ମଧ୍ୟ ନୁହେଁ, ତିନୋଟି ମଧ୍ୟ ନୁହେଁ, ଉତ୍ତର ହେବ ଆମର ଦୁଇଟି। ଗୋଟେ ହେଲା ସାଧ୍ୟାବୟବ, ଆଉ ଗୋଟେ ହେଲା ପକ୍ଷାବୟବ। ତ୍ରିପଦୀ ଯୁକ୍ତିର ପ୍ରଥମ ହେତୁବାକ୍ୟକୁ କ'ଣ କୁହାଯାଏ? ତ୍ରିପଦୀ ଯୁକ୍ତିର ପ୍ରଥମ ହେତୁବାକ୍ୟକୁ ସିଧା ସିଧା ଉତ୍ତର ମନେ ରଖିଥିବା, ସାଧ୍ୟାବୟବ କୁହାଯାଏ, କାରଣ ସେଠି ସାଧ୍ୟ ପଦ ଥାଏ, ତାକୁ ସାଧ୍ୟାବୟବ କୁହାଯାଏ। ତ୍ରିପଦୀ ଯୁକ୍ତିର ଦ୍ୱିତୀୟ ହେତୁବାକ୍ୟକୁ କ'ଣ କହିବା? ଏଇଟା ମନେ ରଖିଥିବା ସିଧା ସିଧା, ସାଧ୍ୟାବୟବ ପ୍ରଥମଟାକୁ, ସିଦ୍ଧାନ୍ତ ତ ଶେଷରେ ଆସେ, ପକ୍ଷପଦ ତ ନୁହେଁ, ପକ୍ଷାବୟବ। ଦ୍ୱିତୀୟ ହେତୁବାକ୍ୟକୁ କ'ଣ କହିବା? ପକ୍ଷାବୟବ। ପ୍ରଥମ ହେତୁବାକ୍ୟକୁ କ'ଣ କହିବା ନା ସାଧ୍ୟାବୟବ। ତ୍ରିପଦୀ ଯୁକ୍ତିର ତୃତୀୟ ହେତୁବାକ୍ୟକୁ କ'ଣ କୁହାଯାଏ? ତୃତୀୟ ହେତୁବାକ୍ୟ ନ ହୋଇକି ଏଟା ତର୍କବାକ୍ୟ ହେଲେ ଠିକ୍ ବୁଝା ପଡ଼ିବ, ଏଟା ତର୍କବାକ୍ୟ ହେଲେ ଠିକ୍ ବୁଝା ପଡ଼ିବ, ତର୍କ ବାକ୍ୟ, କାହିଁକି ନା ତ୍ରିପଦୀ ଯୁକ୍ତିରେ ଦୁଇଟି ହେତୁବାକ୍ୟ, ଗୋଟିଏ ସିଦ୍ଧାନ୍ତ ଥାଏ, ଏଗୁଡ଼ିକୁ ସମସ୍ତଙ୍କୁ ତର୍କବାକ୍ୟ କୁହାଯାଏ। ତେବେ ଉତ୍ତର ହେବ ଆମର ପିଲାମାନେ, ଉତ୍ତର ହେବ ଆମର ସିଦ୍ଧାନ୍ତ। ଓକେ, ନେକ୍ସଟ କ୍ୱେଶ୍ଚନ୍, ତ୍ରିପଦୀ ଯୁକ୍ତିରେ କେତୋଟି ପଦ ଥାଏ? ପଦ ସଂଖ୍ୟା ଗୋଟିଏ ନୁହେଁ, ଦୁଇଟି ନୁହେଁ, ଚାରୋଟି ନୁହେଁ, ତିନୋଟି। ମନେ ରଖିଥ ପିଲାମାନେ, ପ୍ରତ୍ୟେକ ପଦ ଦୁଇ ଦୁଇ ଥର ରିପିଟ୍ ହେଇଥାଏ, ତେବେ ପଦ ସଂଖ୍ୟା ହେବ 3। ହେତୁପଦର ଅନ୍ୟ ନାମ କ'ଣ ଅଟେ? ସିଧା ସିଧା ମନେ ରଖିଦିଅ, ହେତୁପଦର ଅନ୍ୟ ନାମ ପକ୍ଷପଦ ନୁହେଁ, ସାଧ୍ୟପଦ ନୁହେଁ, ଅପଦ ନୁହେଁ, ମଧ୍ୟପଦ। ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତର ବିଧେୟ ପଦକୁ କ'ଣ କୁହାଯାଏ? ବିଧେୟ ପଦ, ଉଦ୍ଦେଶ୍ୟ ପଦକୁ ପିଲାମାନେ ତୁମେ ଜାଣିଛ ପକ୍ଷପଦ କୁହାଯାଏ, ତେଣୁ ଏଟା ଉତ୍ତର ହେବ ନାହିଁ। ହେତୁପଦ ତ ନୁହେଁ, ଆଉ ନିର୍ମମ ମଧ୍ୟପଦ ଇଏ ନୁହେଁ, ସାଧ୍ୟ ପଦ ତାକୁ କୁହାଯାଏ। ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତର ବିଧେୟ ପଦକୁ ସାଧ୍ୟ ପଦ କୁହାଯାଏ। ତ୍ରିପଦୀ ସିଦ୍ଧାନ୍ତର ଉଦ୍ଦେଶ୍ୟ ପଦକୁ କ'ଣ କୁହାଯାଏ ନା ଉଦ୍ଦେଶ୍ୟ ପଦକୁ ପକ୍ଷପଦ କୁହାଯାଏ। ଉତ୍ତର ହେଉଛି ଆମର ପକ୍ଷପଦ, ସାଧ୍ୟ ପଦ ନୁହେଁ, ନିର୍ମମ ପଦ ନୁହେଁ, ହେତୁପଦ ମଧ୍ୟ ନୁହେଁ। ତ୍ରିପଦୀ ଯୁକ୍ତିରେ ଯେଉଁ ପଦ ଉଭୟ ହେତୁବାକ୍ୟରେ ଥାଏ ତାହାକୁ କେଉଁ ପଦ କୁହାଯାଏ? ତାହାକୁ ମଧ୍ୟପଦ ବା ହେତୁପଦ କୁହାଯାଏ। ତାକୁ ହେତୁପଦ କୁହାଯାଏ, ପକ୍ଷପଦ ନୁହେଁ। ପକ୍ଷପଦ ପକ୍ଷାବୟବରେ ଥାଏ, ସାଧ୍ୟପଦ ନୁହେଁ ସାଧ୍ୟାବୟବରେ ଥାଏ, କୌଣସିଟି ନୁହେଁ, ଇଏ ବି ଉତ୍ତର ହେବନି। ତେବେ ଉତ୍ତର ଆମର ହେତୁପଦ ବା ମଧ୍ୟପଦ, ତାର ଅନ୍ୟ ନାମ ମଧ୍ୟପଦ। ଯେଉଁ ହେତୁବାକ୍ୟରେ ସାଧ୍ୟ ବା ପ୍ରଧାନ ପଦ ଥାଏ ତାହାକୁ କ'ଣ କହିବା? ସାଧ୍ୟ ପଦ ଥିବାକୁ କ'ଣ କହିବା ନା ପ୍ରଧାନ ହେତୁବାକ୍ୟ ନା ଅପ୍ରଧାନ ହେତୁବାକ୍ୟ ନା ମଧ୍ୟମ ହେତୁବାକ୍ୟ ନା କୌଣସିଟି ନୁହେଁ। ଏଟାକୁ କାଟିଦେବା, କାଟି କାଟି ଉତ୍ତର ଗୁଡ଼ିକୁ ଚାଲିଯିବା ଆମେ। ତାହେଲେ ତାର ଉତ୍ତର ହେବ, ଆଉ ଥରେ ପ୍ରଶ୍ନଟିକୁ ଦେଖ ପିଲାମାନେ କ'ଣ କହୁଛି ନା ଯେଉଁ ହେତୁବାକ୍ୟରେ ସାଧ୍ୟ ବା ପ୍ରଧାନ ପଦ ଥାଏ ତାର ଉତ୍ତର ହେବ ପ୍ରଧାନ ହେତୁବାକ୍ୟ। ପ୍ରଧାନ ପଦ ଯେଉଁଠି ଥିବ ସେଟା ହେଲା ପ୍ରଧାନ ହେତୁବାକ୍ୟ ଏବଂ ଅପ୍ରଧାନ ପଦ ଯେଉଁଠି ଥାଏ ସେଟା ଅପ୍ରଧାନ ହେତୁବାକ୍ୟ। ଯେଉଁ ହେତୁବାକ୍ୟରେ ପକ୍ଷପଦ ଥାଏ ତାହାକୁ କ'ଣ କହିବା? ତାକୁ କ'ଣ କହିବା? ତାକୁ ଆମେ ପକ୍ଷାବୟବ କହିବା। ହେତୁବାକ୍ୟ ଦ୍ୱୟରେ ମଧ୍ୟପଦର ଅବସ୍ଥିତି ଭେଦରେ ତ୍ରିପଦୀ ଯୁକ୍ତିର ଆକାରକୁ କ'ଣ କୁହାଯାଏ? ଆକାରକୁ ନ୍ୟାୟ ରୂପ ନୁହେଁ, ନ୍ୟାୟ ସଂସ୍ଥାନ। ସର୍ବସ୍ତି ନାସ୍ତି ସୂତ୍ର ମଧ୍ୟ ନୁହେଁ, କୌଣସି ନୁହେଁ। ଉତ୍ତର ଆମର ହେବ ନ୍ୟାୟ ସଂସ୍ଥାନ। ତ୍ରିପଦୀ ଯୁକ୍ତିରେ କେତୋଟି ନ୍ୟାୟ ସଂସ୍ଥାନ ଅଛି? ସିଧା ସିଧା ମନେ ରଖିଦେବ, ଚାରୋଟି। ଛଅଟି ନୁହେଁ, ପାଞ୍ଚଟି ନୁହେଁ, ତିନୋଟି ନୁହେଁ, ଚାରୋଟି ନ୍ୟାୟ ସଂସ୍ଥାନ ଅଛି ତ୍ରିପଦୀ ଯୁକ୍ତିରେ, ଚାରୋଟି। ଯେଉଁ ସଂସ୍ଥାନରେ ହେତୁପଦ ସାଧ୍ୟାବୟବରେ ଉଦ୍ଦେଶ୍ୟ ଏବଂ ପକ୍ଷାବୟବରେ ବିଧେୟ ରୂପେ ବ୍ୟବହୃତ ହୋଇଥାଏ, ଯେଉଁ ସ୍ୱତନ୍ତ୍ର ନିୟମ ଅଛି ସେଇଠି କେଉଁ ସଂସ୍ଥାନ ହେବ? ଆଉ ଥରେ ପ୍ରଶ୍ନ ଦେଖ, ଯେଉଁ ସଂସ୍ଥାନରେ ହେତୁପଦ ସାଧ୍ୟାବୟବରେ ଉଦ୍ଦେଶ୍ୟ ହେଇଥିବ ଏବଂ ପକ୍ଷାବୟବରେ ବିଧେୟ ହେଇଥିବ, ତାହେଲେ ସେଇଟା କେଉଁ ସଂସ୍ଥାନର ନିୟମ? ସେଟା ହେଉଛି ପ୍ରଥମ ସଂସ୍ଥାନ, ଦ୍ୱିତୀୟ, ଚତୁର୍ଥ, ତୃତୀୟ ନୁହେଁ। ଯେଉଁ ସଂସ୍ଥାନ ହେତୁପଦ ଉଭୟ ହେତୁବାକ୍ୟରେ ବିଧେୟ ରୂପେ ବ୍ୟବହୃତ ହୋଇଥାଏ, ବିଧେୟ ରୂପେ ବ୍ୟବହୃତ, ଏଇଟା ପିଲାମାନେ ବୋଲି ମନେ ରଖ, ତାହାକୁ କେଉଁ ସଂସ୍ଥାନ କହିବା? ତାହାକୁ ମନେ ରଖ, ପ୍ରଥମ ହେବ ନାହିଁ, ତୃତୀୟ ହେବ ନାହିଁ, ଚତୁର୍ଥ ହେବ ନାହିଁ, ଦ୍ୱିତୀୟ ସଂସ୍ଥାନ is the right answer. Okay. ଯେଉଁ ସଂସ୍ଥାନରେ ହେତୁପଦ ଉଭୟ ହେତୁବାକ୍ୟରେ ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହୋଇଥାଏ ତାହାକୁ କେଉଁ ପଦ ନା ହେତୁପଦ ଉଭୟ ହେତୁବାକ୍ୟରେ ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହୋଇଥିବ ତାହାକୁ କେଉଁ ସଂସ୍ଥାନ କହିବା? ପ୍ରଥମ ନୁହେଁ, ଦ୍ୱିତୀୟ ନୁହେଁ, ଚତୁର୍ଥ ନୁହେଁ, ତୃତୀୟ। ଏଗୁଡ଼ିକ ପିଲାମାନେ ସ୍ୱତନ୍ତ୍ର ନିୟମରେ ଅଛି, ନିୟମ ଅନୁସାରେ ପକେଇକି ଉତ୍ତରଟିକୁ ବାହାର କରିଦେବ। ଯେଉଁ ସଂସ୍ଥାନରେ ହେତୁପଦ ସାଧ୍ୟାବୟବରେ ବିଧେୟ ଏବଂ ପକ୍ଷାବୟବରେ ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହୋଇଥାଏ, ସାଧ୍ୟାବୟବରେ ବିଧେୟ ଏବଂ ପକ୍ଷାବୟବରେ ଉଦ୍ଦେଶ୍ୟ ବ୍ୟବହୃତ ହୋଇଥାଏ, ତାହାକୁ କେଉଁ ସଂସ୍ଥାନ କହିବା? ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିଦେବ ପିଲାମାନେ, ତାପରେ ଉତ୍ତରଟି ଦେଖିବା ଆମେ କ'ଣ ନା ଉତ୍ତର ପ୍ରଥମ ସଂସ୍ଥାନ ହେବନି, ଦ୍ୱିତୀୟ ସଂସ୍ଥାନ ହେବ ନାହିଁ, ତୃତୀୟ ସଂସ୍ଥାନ ମଧ୍ୟ ହେବ ନାହିଁ, ଉତ୍ତର ହେବ ଚତୁର୍ଥ ସଂସ୍ଥାନ। ଏଇ ଯେଉଁ ଚିତ୍ରଟି ଦେଖୁଛ, ଏଇ ଚିତ୍ରଟି କେଉଁ ସଂସ୍ଥାନର ଅନ୍ତର୍ଭୁକ୍ତ? ପିଲାମାନେ ଆକାର ଚିତ୍ର ଗୁଡ଼ିକ ତୁମେ ଜାଣିଛ ସଂସ୍ଥାନର, ତ କେଉଁ ଚିତ୍ର? ଏଠି ଦେଖ ମଧ୍ୟପଦ ଅଛି, ଏଠି ମଧ୍ୟପଦ ଅଛି, ଏଠି ମ, ଏଠି ରହିଲା ମ। ଏଟା ହେଉଛି ପ୍ରଧାନ ହେତୁବାକ୍ୟ, ଏଟା ହେଉଛି ଅପ୍ରଧାନ ହେତୁବାକ୍ୟ। ତେବେ ଏଟା କେଉଁ ସଂସ୍ଥାନ ପିଲାମାନେ? ଉତ୍ତର ତୁମମାନେ ଜାଣିଛ, ଏବଂ ଉତ୍ତର ଯଦି ନ ଜାଣିଛ ଏଠି ଦେଖି ମଧ୍ୟ ତୁମମାନେ ଉତ୍ତରଟିକୁ ଶିଖିନିଅ। ତେବେ ଏଟା ହେବ ଆମର ଉତ୍ତର ପ୍ରଥମ ସଂସ୍ଥାନ। ଇଏ ହେଲା ପ୍ରଥମ ସଂସ୍ଥାନର ଚିତ୍ର। ଓକେ, ତାପରେ ଆସ, ଏଠି ଯେଉଁ ଚିତ୍ରଟି ଦେଖୁଛ, ଏହି ଚିତ୍ରଟି କେଉଁ ସଂସ୍ଥାନର? ଏହି ଚିତ୍ରଟି କେଉଁ ସଂସ୍ଥାନର? ଏଠି ପିଲାମାନେ ଚିତ୍ରଟିର ଅବସ୍ଥିତି ଯାହା ଅଛି, ଆମର ପଦଗୁଡ଼ିକର ଅବସ୍ଥିତି ଟିକେ ଭୁଲ ଅଛି। ଦେଖ, ଅଛି ମ ଆଉ ଅଛି ମ। ଓକେ, ମ ମ, ଏବଂ ଏଟା ପ୍ରଧାନ, ଏଟା ହେଉଛି ଅପ୍ରଧାନ। ତେବେ ମଧ୍ୟପଦକୁ ଯୋଡ଼ିଦେବା, ତାପରେ ଏମିତି ଚିତ୍ରଟି ହେବା କଥା। ଠିକ୍ ଅଛି, ଏଠି ଏହାର ଅବସ୍ଥିତି ଟିକେ ଭୁଲ ଅଛି। ତେବେ এই ଚିତ୍ରଟି ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ। ଏଇ ଚିତ୍ରଟି ଭୁଲ ଅଛି। ତେବେ ଉତ୍ତର ହେବ ଆମର ଦ୍ୱିତୀୟ ସଂସ୍ଥାନ। 72। ଦେଖ ପିଲାମାନେ, ଏଠି ମଧ୍ୟପଦ ରହିଲା, ଏଠି ମଧ୍ୟପଦ ରହିଲା, ପ୍ରଧାନ ପଦ, ଅପ୍ରଧାନ ପଦ। ଏଇ ଚିତ୍ରଟି କେଉଁ ସଂସ୍ଥାନ ଅନ୍ତର୍ଭୁକ୍ତ? ସିଧା ସିଧା ମନେ ରଖିବ, ଏଇ ସଂସ୍ଥାନଟି, ଏଇ ଚିତ୍ରଟି ତୃତୀୟ ସଂସ୍ଥାନର। ଓକେ, ତୃତୀୟ ସଂସ୍ଥାନ, ଦ୍ୱିତୀୟର ଓଲଟାଟା ତୃତୀୟ। ମଧ୍ୟପଦ, ମଧ୍ୟପଦ, ପ୍ରଧାନ, ଅପ୍ରଧାନ ପଦ। ଏହି ଚିତ୍ରଟି କେଉଁ ସଂସ୍ଥାନ ଅନ୍ତର୍ଭୁକ୍ତ? କେଉଁ ସଂସ୍ଥାନ? ପ୍ରଥମ ସଂସ୍ଥାନର ଓଲଟା ପ୍ରଥମ ସଂସ୍ଥାନ କେମିତି ପିଲାମାନେ? ଏଇଟା, ଏବଂ ତାର ଓଲଟା ଚତୁର୍ଥ ସଂସ୍ଥାନ ଏଇଟା। ମନେ ରଖିଲ? ତେବେ ଇଏ ହେଉଛି ଉତ୍ତର ହେବ ତୁମର ପିଲାମାନେ, ପ୍ରଥମ ହେବ ନାହିଁ, ତୃତୀୟ ହେବ ନାହିଁ, ଦ୍ୱିତୀୟ ହେବ ନାହିଁ, ଚତୁର୍ଥ ହେବ ତୁମର ଉତ୍ତର। ଓକେ, ତ୍ରିପଦୀ ଯୁକ୍ତିରେ କେତୋଟି ସାଧାରଣ ନିୟମ ଅଛି? ସିଧା ସିଧା ମନେ ରଖିଦିଅ, 5 ନୁହେଁ, 7 ନୁହେଁ, 15 ନୁହେଁ, 10ଟି। ଯଦି କୌଣସି ତ୍ରିପଦୀ ଯୁକ୍ତି 4 ଗୋଟି ପଦକୁ ନେଇ ତିଆରି ହୁଏ, ତ୍ରିପଦୀ ଯୁକ୍ତିର 3 ଗୋଟି ପଦକୁ ନେଇ ହେବା କଥା, କିନ୍ତୁ ଯଦି 4 ଗୋଟି ପଦକୁ ନେଇ ହୁଏ ତାହେଲେ କେଉଁ ଦୋଷ ଜାତ ହେବ? କେଉଁ ଦୋଷ ଜାତ ହେବ? ସିଧା ସିଧା ମନେ ରଖ, ହେତୁପଦ ଦୋଷ ନୁହେଁ, ଅବୈଧ ପକ୍ଷତା ଦୋଷ ନୁହେଁ, ଚତୁଷ୍ପଦୀ ଦୋଷ ତାକୁ ଲାଗିଯିବ। କେଉଁ ଦୋଷ? ଚତୁଷ୍ପଦୀ ଦୋଷ। ତ୍ରିପଦୀ ଯୁକ୍ତିରେ ମଧ୍ୟପଦ ଯଦି ହେତୁବାକ୍ୟ ଦ୍ୱୟର ଆଦୌ ବ୍ୟାପ୍ୟ ନ ହୁଏ ତେବେ ତାକୁ କେଉଁ ଦୋଷ ଲାଗିବ? ପିଲାମାନେ ଉତ୍ତରଟିକୁ ଭଲ ଭାବରେ ଚିନ୍ତା କର। କ'ଣ ପ୍ରଶ୍ନ କହୁଛି? ତ୍ରିପଦୀ ଯୁକ୍ତିରେ ମଧ୍ୟପଦ ଯଦି ହେତୁବାକ୍ୟ ଦ୍ୱୟରେ, ଦୁଇଟି ହେତୁବାକ୍ୟରେ ଯଦି ବ୍ୟାପ ହେବ ନାହିଁ ମଧ୍ୟପଦ, ତେବେ କେଉଁ ଦୋଷ ଜାତ ହେବ? ସେଟା ହେବ ଦ୍ୱିଅର୍ଥ ନାହିଁ, ବ୍ୟାପ। ବ୍ୟାପ ଜିନିଷଟା କେଉଁଠି ଅଛି ଦେଖିନେବା, ଏଇଠି ଅବାପ୍ୟ ମଧ୍ୟପଦ ଦୋଷ, ଏଇଟା ହେବ ତାର ରାଇଟ୍ ଆନ୍ସର। ଯେତେବେଳେ ଦୁଇରୁ ଅଧିକ ହେତୁବାକ୍ୟରୁ ସିଦ୍ଧାନ୍ତ ନିଷ୍ପନ୍ନ ହୁଏ, ଦୁଇରୁ ଅଧିକ ହେତୁବାକ୍ୟରୁ ଯଦି ସିଦ୍ଧାନ୍ତ ନିଷ୍ପନ୍ନ ହୁଏ ତେବେ କେଉଁ ଦୋଷ ଲାଗିଯିବ? ତାର ଅପସନ୍ ଗୁଡ଼ିକ ଦେଖିନିଅ। ତାର ଅପସନ୍ ଗୁଡ଼ିକ ହେଉଛି ଦ୍ୱିଅର୍ଥକ ହେତୁପଦ ଦୋଷ, ଅବୈଧ ସାଧ୍ୟତା ଦୋଷ, ଅବୈଧ ପକ୍ଷତା ଦୋଷ, ତ୍ରିପଦୀ ଯୁକ୍ତିମାଳା ଦୋଷ। ଏଇଟା ହେଉଛି ରାଇଟ୍ ଆନ୍ସର୍, ତ୍ରିପଦୀ ଯୁକ୍ତିମାଳା ଦୋଷ। ଯଦି ତ୍ରିପଦୀ ଯୁକ୍ତିରେ ପକ୍ଷାବୟବରେ ପକ୍ଷପଦ ଅବ୍ୟାପ୍ୟ ହୋଇ ସିଦ୍ଧାନ୍ତରେ ବ୍ୟାପ୍ୟ ହୋଇଥାଏ, ତେବେ କେଉଁ ଦୋଷ ଜାତ ହୁଏ? ପ୍ରଶ୍ନଟିକୁ ଆଉଥରେ ଭଲ ଭାବରେ ପଢ଼ିଦେବା। ଯଦି ତ୍ରିପଦୀ ଯୁକ୍ତିରେ ପକ୍ଷାବୟବରେ ପକ୍ଷପଦ ଅବ୍ୟାପ୍ୟ ହୋଇ ସିଦ୍ଧାନ୍ତରେ ବ୍ୟାପ୍ୟ ହୋଇଥାଏ, ତେବେ କେଉଁ ଦୋଷ ଜାତ ହେବ? ଉତ୍ତର ଗୁଡ଼ିକ ଦେଖିବା। ଏଠି କ'ଣ କହିଲା? ପକ୍ଷାବୟବରେ ପକ୍ଷପଦ। ତେଣୁ ପକ୍ଷପଦ ଜିନିଷ କେଉଁଠି ଅଛି ଦେଖ, ଏଇ ଜାଗାରେ ରହିଛି ପକ୍ଷପଦ। ତେଣୁ ଅବୈଧ ପକ୍ଷତା ଦୋଷ, ଏଗୁଡ଼ିକ ହେତୁ ଦୋଷ, ଏଗୁଡ଼ିକ ହେବ ନାହିଁ, ପକ୍ଷପଦ। ଓକେ। ତ୍ରିପଦୀ ଯୁକ୍ତିରେ ଯଦି ସାଧ୍ୟାବୟବର ସାଧ୍ୟପଦ ଅବ୍ୟାପ୍ୟ ହୋଇ ଏହା ସିଦ୍ଧାନ୍ତରେ ବ୍ୟାପ୍ୟ ହୁଏ, ତେବେ କେଉଁ ଦୋଷ ଜନ୍ମ ହେବ ବା ଜାତ ହେବ? ଯଦି ସାଧ୍ୟାବୟବରେ ସାଧ୍ୟପଦ ଅବ୍ୟାପ୍ୟ ହେବ, ତାହେଲେ କେଉଁ ଦୋଷ? ସାଧ୍ୟାବୟବର ସାଧ୍ୟପଦ। ତେଣୁ ସାଧ୍ୟପଦକୁ ନେଇ କେଉଁ ଦୋଷ ଅଛି ଦେଖ ପିଲାମାନେ, ଏଟା ତ ନାହିଁ, ସାଧ୍ୟପଦ ତ ଏଠି ନାହିଁ କଥା, କୌଣସି ନୁହେଁ, ଏଟା ତ ହେବନି, ଏଠି ତ ନାହିଁ, ଏଇଟା ଅବୈଧ ସାଧ୍ୟତା ଦୋଷ। ଏମିତି ଆମେ ଉତ୍ତରଟିକୁ ବାହାର କରିପାରିବା। ତ୍ରିପଦୀ ଯୁକ୍ତିରେ ମଧ୍ୟପଦ ହେତୁବାକ୍ୟ ଦ୍ୱୟରେ ଅତି କମରେ ଥରେ ବ୍ୟାପ୍ୟ ହେବା ଉଚିତ, ଏହା କେଉଁ ସାଧାରଣ ନିୟମ? ତ୍ରିପଦୀ ଯୁକ୍ତିର ନିୟମ ପିଲାମାନେ ମନେ ପକାଅ, 1 ନମ୍ବର ନୁହେଁ, 2 ନମ୍ବର ନୁହେଁ, 4 ନମ୍ବର ମଧ୍ୟ ନୁହେଁ, 3 ନମ୍ବର ସାଧାରଣ ନିୟମ। 10ଟି ନିୟମକୁ ପିଲାମାନେ ଘୋଷିଦେବ, ବହୁତ ପ୍ରଶ୍ନ ତା ଭିତରୁ ଆସିବ। ଯେଉଁ ପଦ ହେତୁବାକ୍ୟରେ ଅବ୍ୟାପ୍ୟ ତାହା ସିଦ୍ଧାନ୍ତରେ ବ୍ୟାପ୍ୟ ହେବା ଅନୁଚିତ, ଏହା କେଉଁ ସାଧାରଣ ନିୟମ? ପ୍ରଥମ ନୁହେଁ, ଦ୍ୱିତୀୟ ନୁହେଁ, ତୃତୀୟ ନୁହେଁ, ଚତୁର୍ଥ ହେଉଛି ଆମର ରାଇଟ୍ ଆନ୍ସର୍। ସାଧାରଣ 10ଟି ନିୟମକୁ ଘୋଷିଦେବ ପିଲାମାନେ ଏବଂ ଉତ୍ତର ଗୁଡ଼ିକୁ ସହଜରେ ଠକ୍ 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 ତୁମେ ବାହାର କରିଦେବ। ଦୁଇଟି ହେତୁବାକ୍ୟ ନଜରର୍ଥକ ହେଲେ ସେଥିରୁ କୌଣସି ସିଦ୍ଧାନ୍ତ ନିଷ୍ପନ୍ନ ହୁଏ ନାହିଁ, ଏହା କେଉଁ ସାଧାରଣ ନିୟମର ଅନ୍ତର୍ଭୁକ୍ତ? ଉତ୍ତରଟିକୁ ପିଲାମାନେ ବାହାର କର। ଦ୍ୱିତୀୟ ନା ତୃତୀୟ ନା ଚତୁର୍ଥ ନା ପଞ୍ଚମ? ନା ପଞ୍ଚମ। କେଉଁ ନିୟମ? ଉତ୍ତର ହେବ ଆମର, ଉତ୍ତର ହେବ ପଞ୍ଚମ। ଓକେ। ତ୍ରିପଦୀ ଯୁକ୍ତିରେ ଗୋଟିଏ ହେତୁବାକ୍ୟ ନଜରର୍ଥକ ହେଲେ ସିଦ୍ଧାନ୍ତ କ'ଣ ହେବ? ସିଦ୍ଧାନ୍ତ ସିଧା ସିଧା ଉତ୍ତରଟି ମନେ ରଖିଦେବା, ସଦର୍ଥକ ହେବନି, ସାର୍ବିକ ହେବନି, ବିଶେଷ ହେବନି, ନଜରର୍ଥକ ହେବ ଆମ ଉତ୍ତର। ଓକେ। ତ୍ରିପଦୀ ଯୁକ୍ତିରେ ଦୁଇଟି ହେତୁବାକ୍ୟ ସଦର୍ଥକ ହେଲେ ସିଦ୍ଧାନ୍ତଟି କ'ଣ ହେବ? ଦୁଇଟି ହେତୁବାକ୍ୟ ଯଦି ସଦର୍ଥକ ହେବ, ତେବେ ସିଦ୍ଧାନ୍ତ ମଧ୍ୟ ଆମର ସାର୍ବିକ ହେବନି, ନଜରର୍ଥକ ହେବନି, ବିଶେଷ ହେବନି, ଆମର ହେବ ସଦର୍ଥକ। Okay, next come another question. ଯଦି ତ୍ରିପଦୀ ଯୁକ୍ତିରେ ଦୁଇଟି ଯାକ ହେତୁବାକ୍ୟ ବିଶେଷ ହୋଇଥିଲେ ସିଦ୍ଧାନ୍ତଟି କ'ଣ ହେବା ଆବଶ୍ୟକ? ଯଦି ଦୁଇଟା ତ୍ରିପଦୀ ଯୁକ୍ତିର ଦୁଇଟି ଯାକ ହେତୁବାକ୍ୟ ସାଧ୍ୟାବୟବ ପକ୍ଷାବୟବ ଦୁଇଟି ଯାକ ଯଦି ପିଲାମାନେ କ'ଣ ହେବା ଉଚିତ, ବିଶେଷ ହେଇଯାଇଥିବ, ତେବେ ସିଦ୍ଧାନ୍ତ ସଦର୍ଥକ ହେବ ନା ନଜରର୍ଥକ ହେବ ନା ବିଶେଷ ହେବ ନା ସିଦ୍ଧାନ୍ତ ନିଷ୍ପନ୍ନ ହେବ ନାହିଁ। ଏଇଟା ହେବ ତୁମର ଉତ୍ତର। ତ୍ରିପଦୀ ଯୁକ୍ତିରେ ଯଦି ଗୋଟିଏ ହେତୁବାକ୍ୟ ବିଶେଷ ତର୍କ ବାକ୍ୟ ହୋଇଥାଏ, ତେବେ ସିଦ୍ଧାନ୍ତଟି କ'ଣ ହେବ? ବିଶେଷ ହେଇଥିଲେ ସାମାନ୍ୟ ହେବ ନାହିଁ, ନଜର୍ଥକ ହେବନି, ସଦର୍ଥକ ହେବ ନାହିଁ, ବିଶେଷ ତର୍କ। ଏଇଟା ନିୟମ ଅନୁସାରେ ପିଲାମାନେ ପ୍ରୟୋଗ କରି ତାର ଉତ୍ତରଟି ବାହାର କର। ତ୍ରିପଦୀ ଯୁକ୍ତିରେ ଯଦି ସାଧ୍ୟାବୟବ ବିଶେଷ ତର୍କ ବାକ୍ୟ ଓ ପକ୍ଷାବୟବ ନଜର୍ଥକ ତର୍କ ବାକ୍ୟ ହୁଏ, ତେବେ ସିଦ୍ଧାନ୍ତଟି କ'ଣ ହେବ? ସାଧ୍ୟାବୟବ ତୁମର ହେବ ବିଶେଷ ଏବଂ ପକ୍ଷାବୟବ ହେବ ନଜର୍ଥକ। ତେବେ କ'ଣ ହେବ ଉତ୍ତର? କ'ଣ ହେବ? ବିଶେଷ ତର୍କ ବାକ୍ୟ ହେବ ନାହିଁ, ନଜର୍ଥକ ତର୍କ ହେବନି, ସାମାନ୍ୟ ତର୍କ ବାକ୍ୟ ହେବନି, ସିଦ୍ଧାନ୍ତଟି ନିଷ୍ପନ୍ନ ହେବ ନାହିଁ, କାରଣ ଏଇଟା ନିୟମରେ ବହିର୍ଭୂତ କଥା, ନିୟମରେ ହିଁ ଅଛି। ଓକେ। ପ୍ରଥମ ସଂସ୍ଥାନରେ ସାଧ୍ୟାବୟବଟି କ'ଣ ହେବା ଉଚିତ? ପ୍ରଥମ ସଂସ୍ଥାନରେ ସାଧ୍ୟାବୟବଟି କ'ଣ ହେବା ଉଚିତ? ସଦର୍ଥକ ହେବା ଉଚିତ ନା ନଜର୍ଥକ ହେବା ଉଚିତ ନା ସାମାନ୍ୟ ହେବା ଉଚିତ ନା ଆଂଶିକ ହେବା ଉଚିତ? ପିଲାମାନେ ମନେ ରଖ, ଜାଣିଥିବ ତୁମେ ସଂସ୍ଥାନର ଯେଉଁ ନିୟମ ଅଛି, ସ୍ୱତନ୍ତ୍ର ନିୟମ ଗୁଡ଼ିକ, ତାର ଉତ୍ତର ହେବ ସାମାନ୍ୟ। ଓକେ। ପ୍ରଥମ ସଂସ୍ଥାନରେ ପକ୍ଷାବୟବ କ'ଣ ହେବା ଉଚିତ? ପ୍ରଥମ ସଂସ୍ଥାନରେ ପକ୍ଷାବୟବ କ'ଣ ହେବା ଉଚିତ? ସଦର୍ଥକ, ନଜର୍ଥକ, ସାମାନ୍ୟ ନା ଆଂଶିକ? ପ୍ରଥମ ସଂସ୍ଥାନରେ ପକ୍ଷାବୟବ କ'ଣ ହେବା ଉଚିତ? ପ୍ରଥମ ସଂସ୍ଥାନର ନିୟମକୁ ଦେଖିଦେବ ପିଲାମାନେ ଏବଂ ତାର ଉତ୍ତର ହେବ ସଦର୍ଥକ। ହୋପଫୁଲି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। Thank you very much. Jay Utkal, Jay Bharat.